ଏ ପିଲାଟିକୁ ଦେଖିଲେ ଆପଣଙ୍କୁ ଲାଗିବ ଯେମିତି ଅନେକ ଚିନ୍ତାରେ ବୁଡ଼ିଯାଇଛି ସେ। ବୟସ ମାତ୍ର 17 ବର୍ଷ, ହେଲେ ସତରେ ନିଜର ଭବିଷ୍ୟତ ତାକୁ ଚିନ୍ତାରେ ପକାଇ ଦେଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଜରାପୁର ଗାଁର ହରିହର ବଳ, ରମେଶ ଚନ୍ଦ୍ର ବଳ ଓ ସଞ୍ଜୁଲତା ବଳଙ୍କର ଏକମାତ୍ର ପୁଅ ହରିହର। ଏବେ ସେ କଲେଜରେ ପଢ଼ୁଥାନ୍ତା, ହେଲେ ନା ସେ ଠିଆ ହୋଇପାରୁଛି ନା ଯାଆସ କରିପାରୁଛି। କି ରୋଗ ହୋଇଛି କେଜାଣି, କିଛି ବି ଜଣାପଡ଼ୁନି। ଗରିବ ବାପା ମା ଯାହା କିଛି ସଞ୍ଚୟ କରି ରଖିଥିଲେ ସବୁ ସାରିଦେଲେଣି ଡାକ୍ତର ଓ ଔଷଧ ପଛରେ, ହେଲେ ପୁଅ ଭଲ ହେବାର ନାଁ ଧରୁନି। ଭଦ୍ରକଠୁ କଟକ, ଏମିତିକି ଭୁବନେଶ୍ୱର ବଡ଼ ବଡ଼ ଡାକ୍ତରଖାନାକୁ ଯାଇଛନ୍ତି ପୁଅର ଚିକିତ୍ସା ପାଇଁ। ଧାର ଉଧାର କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ତଥାପି ପୁଅ ନା ଉଠିପାରୁଛି ନା ଚଲାବୁଲା କରିପାରୁଛି। ତେଣୁ ମା ପାଇଁ କେବଳ କାନ୍ଦିବା ସାର ହେଉଛି।
ଚାଲୁଥିଲା ବୁଲୁଥିଲା, ତାର 9 ବର୍ଷ କତୁରୁ ଆଉ ଚାଲିପାରୁନି। ସବୁଆଡ଼କୁ ନେନୁ, ବୁଲେଇକି ଆଣନୁ, ଆଉ କେଉଁଠି କିଛି ଆକାର ନ କରି ବସିଛୁ। ଆଉ ଚାଲୁଥିଲା, ବୁଲୁଥିଲା, ଦୌଡ଼ୁଥିଲା, ସବୁ କରୁଥିଲା, ଗୋଡ଼ ଚାଲୁଥିଲା ଭଲ, ସବୁ କରୁଥିଲା। ଆଉ ତାପରେ ତ ଗୋଡ଼ ଟିକେ ଟେକିକି ଚାଲିଲା। ତାପରେ ନେନୁ, କଟକ ନେନୁ, ଭୁବନେଶ୍ୱର ନେନୁ, ଓଲଟପୁର ନେଇଛୁ, ଭଦ୍ରକ ନେଇଛୁ, ସବୁଆଡ଼େ ନେଇଛୁ, ବୁଲେଇ ବୁଲେଇକି ଆଉ କିଛି ଉପାୟ ନ ପାଇ ବସିନୁ। ଆଉ ଖଟିକି ସେମିତି ଖର୍ଚ୍ଚ କରୁଥିନୁ, ଆଉ କ'ଣ, ଆଉ କେଉଁଠୁ ଆଣିମୁ? ହେଉଛି ଖଟିକି କରୁଛୁ, ଆଉ ଯେଉଁଠି ନ ପାରୁଛୁ ବସୁଛୁ। ଆଉ କ'ଣ, ଡାକ୍ତର କହୁଛନ୍ତି ଭଲ ହେଇଯିବ ପିଲା।
ତ ଭଲ ଯଦି ହେଇଯିବ, ହଉନି କାହିଁକି?
ଆଉ ଆମେ କେଉଁଠି ନେନେ ଯାଇକି ଭଲ ହେବ, ନେଇପାରୁନୁ, ବଇଛୁ। ଆଉ କ'ଣ, ସରକାର ଚାହିଁବେ ଯଦି ଟିକେ ଭଲ କରିଦିଅନ୍ତା, ଆମ ପୁଅ ଚାଲନ୍ତା ବୁଲନ୍ତା। ସରକାର ଯଦି ଚାହିଁବ ଆମ ପୁଅ ଭଲ ହେବ।
ସବୁ ଭଲ ଥିଲା। ପୁଅ ହରିହର ସ୍କୁଲ ଯାଉଥିଲା, ପାଠ ମଧ୍ୟ ପଢ଼ୁଥିଲା, ଏମିତିକି ସାଙ୍ଗସାଥି ଓ ପରିବାର ଲୋକଙ୍କ ସହ ହସ ଖୁସିରେ ଖେଳୁଥିଲା, ବୁଲୁଥିଲା। ହେଲେ ହଠାତ୍ କ'ଣ ହେଲା କେଜାଣି, ହାତ ଗୋଡ଼ ଅଚଳ ହୋଇଗଲା। ଏବେ ଗୋଟିଏ ସ୍ଥାନରେ ସେମିତି ବସି ରହୁଛି। ତାର ଇଚ୍ଛା ଆଗ ଭଳି ସାଙ୍ଗଙ୍କ ସହ ସ୍କୁଲ ଯାଇ ପାଠ ପଢ଼ିବ, ହେଲେ ଦୈବ ଯେମିତି ତାର ହାତ ଗୋଡ଼ ସହ ଇଚ୍ଛାକୁ ବି ବାନ୍ଧି ଦେଇଛି। ଏପଟେ ହରିହରର ଚିକିତ୍ସା ପାଇଁ ବାପା ମାଙ୍କ ହାତରେ ଆଉ ଅର୍ଥ ବଳ ନାହିଁ। ନିରୁପାୟ ହୋଇଯାଇଛନ୍ତି ସେମାନେ।
ହଁ, ଇଚ୍ଛା ହେଉଛି।
କୁଆଡ଼େ ଯିବାକୁ?
ସ୍କୁଲ ଯିବା ପାଇଁ।
କାହିଁକି ଯାଇପାରୁନୁ?
ଚାଲିପାରୁନାହିଁ। ହଁ, ଖେଳୁଥିନି, ବୁଲୁଥିନି, ପାଠ ପଢ଼ୁଥିନି। ହଁ, ଭଲ ଏଇନା ଅଛି, ପାଠ ପଢ଼ିବା ଚାହୁଁଛି। ସରକାର ଯଦି ମୋତେ ଭଲ କରିଦିଅନ୍ତେ, ମୁଁ ପାଠ ବୁଲନ୍ତି, ପାଠ ପଢ଼ନ୍ତି। ବହୁତ ଇଚ୍ଛା ହେଉଛି ପାଠ ପଢ଼ିବା ପାଇଁ।
ପଇସା ପତ୍ର ଯାହା ପାଇନୁ ତାହା ନେଇ ଖର୍ଚ୍ଚ କରିକିରି ଦୁନିଆ ଆଡ଼େ ବୁଲେଇନୁ। ଯେତିକି ଆମର ବଳ ପାଇଲା ସେତିକି ନେଇକି ବୁଲେଇନୁ। ଆଉ ବୁଲେଇ ବୁଲେଇକି ଥକି ପଇନୁ, ଆଉ ପଇସା ପତ୍ର ନାହିଁ। ଏଣେ ଆଉ ମାଇକିଣା ଝିଅ ଦୁଇଟା, ଆଉ ତାଙ୍କ ଖବର ବୁଝିବ, ଆଉ ଭଲ ମନ୍ଦ ବୁଝିବ, ଆଉ ପରିବାର ଗୋଟେ ଛୁଆ, ପରିବାର 6 ଜଣ ତା ବେକରେ ବନ୍ଧା। ଆଉ କେତେ ପଇସା ସେ ଖର୍ଚ୍ଚ କରିବ? ଖର୍ଚ୍ଚ କରି କରିକିରି ବସିଗଲୁ, ଆଉ ପାରିଲୁନି। ଏଇଆ ଯେବେ କି ସାହାଯ୍ୟ ମିଳନ୍ତା, ଲୋକ ବଳ ନାହିଁ କି ଇଏ ଧନ ବଳ ନାହିଁ, ଯେବେ ସାହାଯ୍ୟ ମିଳନ୍ତା ଛୁଆଟି ଭଲ ହୁଅନ୍ତା, ବାଟ ଚାଲ।
ଗୋଟିଏ ପିଲାର ଜୀବନ ଓ ଭବିଷ୍ୟତ ପାଇଁ ଆପଣମାନଙ୍କ ସହାୟତା ବହୁମୂଲ୍ୟ ହେବ। ଯୋଗାଯୋଗ କରିବାର ଫୋନ୍ ନମ୍ବର ହେଉଛି 8260458219। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, କେ ନ୍ୟୁଜ୍ ଓଡ଼ିଶା।